ଜମିର ମୂଲ୍ୟ ନିର୍ଦ୍ଧାରଣ ନ କରି ଜମି ମାଲିକଙ୍କୁ ଭୁଆଁ ବୁଲାଉଛନ୍ତି ଇଡକୋ କତୃପକ୍ଷ। ଗାଁର ଦୁଇ ପଞ୍ଚାୟତର ଚାଷୀମାନଙ୍କ ଦ୍ୱାରା ଘନ ଘନ ବୈଠକ। ଜମିର ଉଚିତ ମୂଲ୍ୟ ଓ ନିଯୁକ୍ତି ଦାବିରେ ଜମି ମାଲିକ ଅଟଳ। ଏପରି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବିଶ୍ୱାଳି ପଞ୍ଚାୟତ ଓ କୋଠି ପଞ୍ଚାୟତର ଚାଷୀମାନେ। ତେବେ ବିଶ୍ୱାଳି ପଞ୍ଚାୟତ ଓ କୋଠି ପଞ୍ଚାୟତର ଚାଷ ଜମିରୁ ପ୍ରାୟ 153 ଏକରର ଜମି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ପାଇଁ ଇଡକୋ ଦ୍ୱାରା ଆର.ଓ.ଆର. କଲୋନୀ ଗଢ଼ିବା ଲକ୍ଷ୍ୟରେ ଜମି ଅଧିଗ୍ରହଣ କରୁଥିବା ବେଳେ ଅନେକ ସମସ୍ୟା ଦେଖାଦେଇଛି। ମାତ୍ର ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ କିମ୍ବା ପ୍ରଶାସନ ସ୍ଥାନୀୟ ଜମି ମାଲିକଙ୍କ ସହ କୌଣସି ବୈଠକ କରିନଥିବା ବେଳେ ଏହି ପ୍ରସ୍ତାବିତ କଲୋନୀ କରିବା ପାଇଁ ଇଡକୋ କର୍ତ୍ତୃପକ୍ଷ ମସୁଧା ଚଳାଇଛି। ତେବେ ପ୍ରଥମେ 153 ଏକରର ଜମି ଇଡକୋ କର୍ତ୍ତୃପକ୍ଷ ଅଧିଗ୍ରହଣ କରିବେ ବୋଲି ନୋଟିସ୍ ଜାରି କରିଥିବା ବେଳେ ଜମି ମାଲିକଙ୍କ ସହମତି ଭିତରେ କାମ କରିଥିଲା। ମାତ୍ର ଯେଉଁ ସମୟ ଭିତରେ ନିର୍ଦ୍ଧାରିତ ମୂଲ୍ୟ ଜମି ମାଲିକଙ୍କୁ ଜଣାଇବା କଥା, ତାହା ଜଣାଇ ନଥିବାରୁ ଜମି ମାଲିକମାନେ ଅସନ୍ତୋଷ ପ୍ରକାଶ କରିବା ସହ ଯଦି ଇଡକୋ କର୍ତ୍ତୃପକ୍ଷ ଜମି ଅଧିଗ୍ରହଣ କରିବେ, ତାହେଲେ ଜମିର ସଠିକ୍ ମୂଲ୍ୟ ଓ ନିଯୁକ୍ତି ନଦେଲେ ଆନ୍ଦୋଳନ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। Bureau report, News Prime Odisha.
153 acre ଜମି ଅଧିଗ୍ରହଣ କରିବେ ବୋଲି ନୋଟିସ୍ ତାର କରିଛି। ତାର ହିୟରିଂ ଆସି ଗ୍ରାମ ପଞ୍ଚାୟତରେ ସେ ସହମତି ଭିତରେ ଇଡକୋ କାମ କରିଥିଲା। ତାପରେ ଯେଉଁ ଟାଇମ୍ ଦେଇଥିଲା, ଟାଇମ୍ ଭିତରେ ତାର ନିର୍ଦ୍ଧାରିତ ରେଟ୍ ଚାଷୀମାନଙ୍କର ଜଣାଇବ ବୋଲି ତା ଜଣେଇ ନାହିଁ। ଚାଷୀମାନେ ଅସନ୍ତୁଷ୍ଟ, ମାନେ ରେଟ୍ ଜାଣିନାହାନ୍ତି। ଆଉ ତାପରେ ଜମି ଯଦି ଯିବ, ନିଯୁକ୍ତି କିନ୍ତୁ ଅନ୍ୟାନ୍ୟ ସୁବିଧା ସବୁ ଯାହା ଅଛି, ବହୁତ କିଛି ସୁବିଧା ଅଛି, ତାହା ଅସନ୍ତୁଷ୍ଟ ଭିତରେ ଚାଷୀମାନେ ଅଛନ୍ତି। ସେଇଥିପାଇଁ ଅସନ୍ତୁଷ୍ଟ ହେଇକିରି ଆଜି ଚାଷୀମାନେ ତାଙ୍କର ଏକତାବଦ୍ଧ ହେବା ପାଇଁ ସେ ବସିଛନ୍ତି। ଚାଷୀଙ୍କର ବଢ଼ା ପଇସା ଦେବା ଦରକାର, ଯାହା କହିଥିଲେ 3 ଲକ୍ଷ ଟଙ୍କା, 3 କୋଟି ଟଙ୍କା, 3 କୋଟି ଟଙ୍କା ସେମାନେ ଦେବା ଆବଶ୍ୟକ। ଯେତେବେଳେ କମ୍ ରେଟ୍ ଶୁଣୁଛନ୍ତି ଚାଷୀମାନେ, ତାଙ୍କ ଭିତରେ ଅସନ୍ତୁଷ୍ଟ ଅଛି। ଚାଷୀମାନେ ବସିଛନ୍ତି ଆଜି ନ୍ୟାୟ ପାଇବା ପାଇଁ।
ଆମେ ବୈଠକ କରିଛୁ। ଆମର ଯେଉଁ ନରେନ୍ଦ୍ରପୁର ମୌଜାରେ ଥିବା ଆମର ଜମି, ଆମେ ଯେତେ ବସିଛୁ, ଆମେ ସମସ୍ତେ, ଆମେ ହେଉଛୁ ସମସ୍ତେ ଜମିହରା। ଆଉ ଆମର ଅନେକ ଜମି ସବୁ ଯାଉଛି, ଆଉ ସେ ଜମିକୁ ଇଡକୋ ଅଧିଗ୍ରହଣ କରୁଛି। ସେ ଜମି ଆମେ ଜାଣୁଛୁ ମିତ୍ତଲ କମ୍ପାନୀ ନେଉଛି, ହାଣ୍ଡିଆ ଗ୍ରାମକୁ ବିସ୍ଥାପିତ କରିବ ବୋଲି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ କନଫର୍ମ ନାହୁଁ। ଆଉ ଇଡକୋ ବାଲା ଆମକୁ ଅନ୍ଧାର ଭିତରେ ରଖିଛନ୍ତି। ଆଉ ଜମିର ଆକ୍ଚୁଆଲି ମୂଲ୍ୟକୁ ଏପର୍ଯ୍ୟନ୍ତ ସେ ନିର୍ଦ୍ଧାରଣ କରିନାହାନ୍ତି, କିନ୍ତୁ ସମସ୍ତ କାର୍ଯ୍ୟ ସରେଇ ସାରିଲେଣି, ଜମି ମୂଲ୍ୟ ତା'ର ଫିକ୍ସ କରିସାରିଲେଣି। କିନ୍ତୁ ସେ ବାବଦରେ ଆମେ ଜମିର ଯେହେତୁ ମୂଲ୍ୟ ଆମେ ଜାଣିନୁ, ଆମକୁ ପଚାରି ସେମାନେ ଫାଇନାଲ୍ କରିବା କଥା। ଏପର୍ଯ୍ୟନ୍ତ ଆମକୁ ନ ପଚାରି, RDC meeting ନ ଡାକି, ସେମାନେ କଲେକ୍ଟର ଲେବୁଲରେ କୌଣସି ମିଟିଂ ନ ବସେଇ ସେମାନେ ସବୁ ସମସ୍ତ କାର୍ଯ୍ୟ ଶେଷ କରିବାକୁ ଯାଉଛନ୍ତି, ଆମେ ଶୁଣିବାକୁ ପାଇଲୁ। ସେଥିପାଇଁ ଆମେ ଘନ ଘନ ପ୍ରତ୍ୟେକ ରବିବାରେ ପ୍ରତ୍ୟେକ ଗ୍ରାମରେ ମିଟିଂ କରାଉଛୁ ଜମି ହରାଇଥିବା ବ୍ୟକ୍ତିମାନଙ୍କୁ ନେଇକରି। ଯେହେତୁ ଆମେ ଅତୀତରେ ଆଇଓସିଏଲ୍ର ହରାଇଛୁ, ପିପିଏଲ୍ର ହରାଇଛୁ, ଲୋକମାନେ କୌଣସି ପ୍ରକାର ଚାକିରି ସୁବିଧା ପାଇନାହାନ୍ତି, CSR ଫଣ୍ଡସର କୌଣସି ସୁବିଧା ସୁଯୋଗ ପାଇନାହାନ୍ତି, ସେଇ ଅନୁସାରେ ଆମର କୌଣସି ଡେଭଲପ୍ ହେଇନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଯେହେତୁ ଏଇଟା ଶେଷ ଜମି ଆମର ଯାଉଛି, ଆମେ ସେଇଆକୁ ଅନୁଭବ କରି ଆମେ ଚିନ୍ତା କଲୁ, ସମସ୍ତେ ଚାଷୀମାନେ ଯେଉଁମାନେ ଜମି ହରାଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇ ଲଢ଼େଇ କରିବା, ଯେଉଁଟାକି ଜମିର ଯେହେତୁ ଆମର ଏଇଟା ଶେଷ ଜମି, ଆଉ ଜମି ଆମ ପାଖରେ ନାହିଁ। ଆମର ଦାବି ରହିଛି ଉଚିତ ମୂଲ୍ୟ ଦିଆଯାଉ, ଜମିର ଉଚିତ ମୂଲ୍ୟ ଦିଆଯାଉ। ଆମେ ପ୍ରଥମରୁ ଯେଉଁ 41 ନୋଟିସ୍ ପରେ ଆମେ 3 କୋଟି ଟଙ୍କା ଏକର ପିଛା ଦେବୁ ବୋଲି ଆମେ ତାଙ୍କୁ ଗୋଟେ ଲିଖିତ ଆକାରରେ ଦେଇଥିଲୁ। 3 କୋଟି ଯଦି ପର ଏକର ହୁଏ, ଆମେ ଜମି ଦେବୁ। କିନ୍ତୁ ସେ ଏପର୍ଯ୍ୟନ୍ତ ଆମକୁ କନଫର୍ମ କଲେନି। ଏଇଟା ହେଉଛି ପ୍ରଥମ ଦାବି ଆମର, ହେଉଛି ଏକର ପିଛା 3 କୋଟି। ଦ୍ୱିତୀୟ କଥା ହେଉଛି ସେଠି ସେମାନେ କ'ଣ କରିବେ, ସେଟାକୁ ଆମକୁ କନଫର୍ମ କରିବା ଦରକାର। ତୃତୀୟ ଦାବି ହେଲା ଯେ ଆମର ପିଲାମାନେ, ଯଦି ଆମେ ଜମି ଦେବୁ, ଆମ ପିଲାମାନେ କେମିତି ଚାକିରି କରିବେ, ଚାକିରି ବାକିରି ଯୋଗ୍ୟତା ଅନୁସାରେ ଚାକିରି ପାଇବେ ଏବଂ ଯେଉଁମାନେ ବେକାରୀ ସବୁ ବୁଲୁଛନ୍ତି, କଣ୍ଟ୍ରାକ୍ଟ ହେଉ କି ଭଲ ମାନେ ଯେ ପ୍ରକାର ବେନିଫିଟ୍ ସେ ପାଇପାରିବେ। ଏସବୁ ଦାବିକି ନେଇକରି ଆମେ ଆମର ଚାଷୀମାନଙ୍କୁ ନେଇକରି ବୈଠକକୁ ଆସିଛୁ।
ଆମର ଜମି ଅଧିଗ୍ରହଣ ଯେଉଁ ଆମର ଜାରି ରହିଛି ଇଡକୋ ତରଫରୁ, ଜମି ଅଧିଗ୍ରହଣ କରିବା ପୂର୍ବରୁ ଯେତେବେଳେ ସେମାନେ ପ୍ରଥମେ ତାଙ୍କର ଗ୍ରାମସଭା ପ୍ରସ୍ତୁତ କରାଇଲେ, ଆମର ବିଶ୍ୱାଳି, ଯେହେତୁ ନରେନ୍ଦ୍ରପୁର ରାଜସ୍ୱ ମୌଜା ବିଶ୍ୱାଳି ଗ୍ରାମ ପଞ୍ଚାୟତ ଅଧୀନରେ, ବିଶ୍ୱାଳି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ତ ଆମର ଗ୍ରାମସଭା କରାଇଥିଲେ ବିଗତ ଦିନରେ। ସେ ଗ୍ରାମସଭାରେ ଆମର ଉପଜିଲ୍ଲାପାଳ ମହୋଦୟ ସେଠି ମହୋଦୟା ଥିଲେ ଏବଂ ଆମେ ସେଠି ବିଗତ ଦିନମାନଙ୍କରେ ଯେଉଁ ଯେଉଁ ଶିଳ୍ପ ସଂସ୍ଥାମାନଙ୍କରେ ଆମେ ଜମି ହରେଇଛୁ ଏବଂ ଜମି ହରେଇ ଆମେ ଯେଉଁ ଲଲିପପ୍ ଢଙ୍ଗରେ ତାଙ୍କଠୁ ଯେଉଁ ପାଇଛୁ କିଛି, ତ ତାକୁ ସେ ବିଷୟରେ ଆମେ ସେଠି ତାଙ୍କ ପାଖରେ ଉପସ୍ଥାପନ କଲୁ ଏବଂ ଆମେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଇଛୁ। ଆମେ ବିଗତ ଦିନରେ ଇଣ୍ଡିଆନ୍ ଅଏଲ୍ ହେଉ, PPL ହେଉ, ଏସ୍ଆର୍ ଷ୍ଟିଲ୍ ହେଉ, ଇଫ୍କୋ ହେଉ, ସବୁଥିରେ ଆମର ଜମି ଏଠି ହରେଇଛୁ। ଜମି ହରାଇବା ଫଳରେ ଆମକୁ ପ୍ରଥମେ ଲଲିପପ୍ ଦେଖାଯାଏ। ଲଲିପପ୍ ଦିଆଗଲା ପରେ ଯେତେବେଳେ ଆମେ ମାନେ ସ୍ଥାୟୀ ନିଯୁକ୍ତିର କଥା ଉଠୁ, ସେଠି ଆମକୁ ଲଲିପପ୍ ସ୍ୱରୂପ ଅସ୍ଥାୟୀ ନିଯୁକ୍ତି, ଠିକା କର୍ମଚାରୀ ଭାବରେ ଆମକୁ ନିଯୁକ୍ତି ପ୍ରଦାନ କରି ଦିଆଯାଏ। ଯେତେବେଳେ କି କମ୍ପାନୀ କାର୍ଯ୍ୟକ୍ଷମ ହୁଏ, ସେତେବେଳେ ଆମେ ସେଠି ନଥିବୁ, ସବୁ ବାହାର ଲୋକର, ବାହାର ରାଜ୍ୟର ଲୋକ, ବାହାର ଜିଲ୍ଲାର ଲୋକ ଆସି ସେଠି ନିଯୁକ୍ତି ପାଆନ୍ତି, ସ୍ଥାୟୀ ନିଯୁକ୍ତି। କିନ୍ତୁ ଆମକୁ ଲଲିପପ୍ ଦେଇଦେଲେ। ଲଲିପପ୍ ସରିଗଲା ପରେ ଆମେ ଆମ ଘରେ ବସିଲୁ। କିନ୍ତୁ ଇଏ ଆମର ସମସ୍ତ ଲୋକଙ୍କର ଯେଉଁ ଯେଉଁ ଡିମାଣ୍ଡ ରହିଲା, ଯାହା ଯାହା ପ୍ରଶ୍ନ ରହିଲା, ସିଏ ତାର କୌଣସି ଗୋଟିଏ ବି ଉତ୍ତର ଦେଲେ ନାହିଁ। ଖାଲି ସର୍ବମୋଟ ଭାବରେ ଗୋଟିଏ କଥା କହିଦେଲେ ଯେ ଜମି ଇଡକୋ ତାର ଲ୍ୟାଣ୍ଡ ବ୍ୟାଙ୍କ ପାଇଁକି ଆକୁଜେସନ୍ କରୁଛି, କିନ୍ତୁ ପର ମୁହୂର୍ତ୍ତରେ ସେ କାହାକୁ ଦେବ ସେ ବିଷୟରେ ଆମେ ଜାଣିନାହୁଁ। କିନ୍ତୁ ଯଦି ଏ ଯେଉଁ ଆକୁଜେସନ୍ ସିଷ୍ଟମ୍ ସେ କରାଉଛନ୍ତି, ଆମେ କିନ୍ତୁ ବାହାରୁ ଖବର ପାଉଛୁ ନିପନ ଷ୍ଟିଲ୍ କି ଏଠି ଜମି ଦିଆଯିବ ବୋଲି, ନିପନ ଷ୍ଟିଲ୍ ତାର ଏଠି ବିସ୍ଥାପିତ କଲୋନୀ କରିବ ବା ତାର କୌଣସି ଶିଳ୍ପର ଏକ୍ସଟେନସନ୍ ପ୍ଲାଣ୍ଟ ବନେଇପାରେ। କିନ୍ତୁ ଆମକୁ କୌଣସି ସବିଶେଷ ବିବରଣୀ ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ।